ଭୁବନେଶ୍ୱରର ଆପୋଲ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପଞ୍ଚମ ମହଲାରେ ଥିବା ବ୍ୟାଟେରୀ ରୁମ୍ରେ ସର୍ଟ ସର୍କିଟ୍ରୁ ଘଟିଥିବା ଜଣାପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଘଟଣାସ୍ଥଳରେ ଲୋକମାନଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏଥିରେ ପାୱାର ବ୍ୟାକ୍ ଅପ୍ ସିଷ୍ଟମ ଛଡ଼ା ଅନ୍ୟ କିଛି କ୍ଷୟକ୍ଷତି ହେବାର ସୂଚନା ନାହିଁ। ହସ୍ପିଟାଲର ପାୱାର ଅଫ୍ ସିଷ୍ଟମ ଅଚଳ ହେଉଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି।
ନେଇଛି ତ ସେଇଠି ଆସିଥିଲି। କେତେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଅପେକ୍ଷା କଲିଣି ବାହାରେ, କିଛି ତ ଭିତରକୁ ଛାଡ଼ୁ ବି ନାହାନ୍ତି। ହଁ, ସେ ସୁରକ୍ଷିତ ଅଛନ୍ତି। ଖାଲି ଧୂଆଁ ଥିଲା ଭିତରେ, ଯାହା ଧୂଆଁ ସବୁ ଏବେ ଏକ୍ସଟ୍ରାକ୍ଟ କଲେ ତାପରେ ଭିତରକୁ ଛାଡ଼ିବେ। ଆଉ 2 ଘଣ୍ଟା ହେଲାଣି ସମସ୍ତେ ବାହାରେ ଏତେ ପୁରା ଭରିକି ଯାଉଛନ୍ତି, କେତେ ଅସୁବିଧା ହେଉଛି। ନାଇଁ, ଭିତରେ ମୁଁ ଯାଇନି, ମୁଁ ଆସିଛି, ଛାଡ଼ୁନାହାନ୍ତି। ଯେତେବେଳେ ଆସିଛି, ଯେତେବେଳେ ଆସିଲି ତାହେଲେ ଫାୟାର ବ୍ରିଗେଡ୍ ଥିଲେ ଆଉ ଭିତରକୁ ଛାଡ଼ୁନଥିଲେ। ମୁଁ ଏଠି ପହଞ୍ଚିଲି କେତେ 11ଟାରେ ପହଞ୍ଚିଲି, ସେତେବେଳେ 11ଟା ସାଢ଼େ 11ଟା କେତେବେଳେ ଥିଲା, ସେତେବେଳେ ଜାଣିପାରିଲି ଫାୟାର ବ୍ରିଗେଡ୍ ଥିଲେ। ତାପରେ ଭିତରକୁ କାହାକୁ ଛାଡ଼ୁନଥିଲେ, ପେସେଣ୍ଟ ଗୁଡ଼ା ବି ସମସ୍ତେ ବାହାରେ ଥିଲେ। ସ୍ଥାନାନ୍ତର କରାଯାଉଥିଲା, ତାପରେ କହିଲା କି ବିପଦ ସବୁ ଘରିଗଲାଣି ତ ତାପରେ ସେ ଭିତରେ ଅଛନ୍ତି ତାଙ୍କ ସେଇ ଜାଗାରେ। ସେ ଫୋର୍ଥ ଫ୍ଲୋରରେ ଥିଲେ। ନାଇଁ, ଏବେ ଭିତରକୁ ଯାଇକି ଦେଖିଲେ ଲାଗିବ ଠିକ୍ କି ହଁ ସେ ଠିକ୍ ଅଛନ୍ତି ନା ନାଇଁ, ତାପରେ ଲାଗିବ। ଛାଡ଼ୁନାହାନ୍ତି, ଛାଡ଼ିଲେ ତାପରେ ଲାଗିବ କି ଠିକ୍।
ବର୍ତ୍ତମାନ ମୁଁ ଯାହା ଦେଖୁଛି ମ୍ୟାଡ଼ାମ, ସେଇଠୁ କୌଣସି କାଜୁଆଲିଟି ହେଇନାହାନ୍ତି। କାଜୁଆଲିଟି ହେଇନାହାନ୍ତି ମତଲବ ମୁଁ ଯାହା ଅନୁମାନ କରୁଛି ବା ଇନଭେଷ୍ଟିଗେସନ କରିବି, ସେମାନଙ୍କର ଇଭାକୁଏସନ ପ୍ରୋସିଜର ଠିକ୍ ଥିଲା। ଠିକ୍ ଇଭାକୁଏସନ ପ୍ରୋସିଜର ହେବା ଦ୍ୱାରା କୌଣସି କାଜୁଆଲିଟି ହେଇନି। ଦୁଇଟା ଦିଗକୁ ଆମେ ଧ୍ୟାନ ଦେବୁ। ଗୋଟେ ହେଉଛି ନିଆଁ ଲାଗିଲା ବେଳେ ତାଙ୍କର ଯେଉଁ fire security personnel fire training ନେଇକି ଅଛନ୍ତି, ସେମାନେ ଠିକ୍ରେ ନିଆଁକୁ ଲିଭେଇଛନ୍ତି କି ନାହିଁ। ଆଉ ଦ୍ୱିତୀୟ ହେଉଛି ଇଭାକୁଏସନ ପ୍ରୋସିଜର ଯେଉଁ କରାହେଲା, ଯେଉଁ ଲୋକମାନଙ୍କୁ ବାହାର କରାହେଲା, ପେସେଣ୍ଟ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ ବା ତାଙ୍କର ଆଟେଣ୍ଡାଣ୍ଟ ହୁଅନ୍ତୁ, ସେମାନଙ୍କୁ ସହି ତରିକାରେ ସେମାନେ ଠିକ୍ରେ ବାହାର କରିଛନ୍ତି କି ନାହିଁ। ମୁଁ ପହଞ୍ଚିଲା ବେଳକୁ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, ଧୂଆଁ ବି ବନ୍ଦ ହୋଇଯାଇଛି। ଆମର ଯେଉଁମାନେ ଲୋକାଲ ଅଫିସର ଅଛନ୍ତି, ମୁଁ ତାଙ୍କଠୁ ପଚାରୁଥିଲି ଯେ ସେମାନେ ପହଞ୍ଚିଲା ବେଳକୁ ଆପୋଲ ହସ୍ପିଟାଲର ଯେଉଁ ଫାୟାର ଷ୍ଟାଫ୍ ଅଛନ୍ତି, ସେମାନେ ସହି ତରିକାରେ ନିଆଁ ଲିଭାଉଥିଲେ। ଏମାନେ ତାଙ୍କୁ ଜଷ୍ଟ ଆସିଷ୍ଟ କଲେ, ସେମାନେ ପ୍ରାୟ ନିଆଁକୁ ଲିଭେଇକି ନିଆଁକୁ ନିୟନ୍ତ୍ରଣ କଲେ। ତ ଦେଖିଲେ ମୁଁ ଜଷ୍ଟ ଉପରକୁ ଗଲି, ନିଆଁ ଯୋଉଠି ଲାଗିଥିଲା ସେଇ ସ୍ପଟରୁ ଫେରୁଛି, ମୁଁ ଦେଖିବି। ସେଟା ମୁଁ ହସ୍ପିଟାଲ ମ୍ୟାନେଜରଙ୍କଠୁ ବୁଝିବି କେତେ ପରସେଣ୍ଟ ପେସେଣ୍ଟ ବା ଆଟେଣ୍ଡାଣ୍ଟ ଉପରେ ଥିଲେ ଆଉ ସେମାନେ କେମିତି ତାକୁ ଇଭାକୁଏଟ୍ କଲେ। ଆଉ ଯୋଉ ସିଜ୍ ଫାୟାର ଆପଣ ଯୋଉଟାକୁ କହୁଛନ୍ତି, ସେଇଟା ଆମେ ସିଜ୍ ଫାୟାର କହୁନୁ। ଆଉ ସେଇଟା ହେଉଛି DCP fire extinguisher, CO2 fire extinguisher, ଯୋଉଟାକି ସେଠି ଥିଲା, ଆମେ ଦେଖିଛୁ, ବର୍ତ୍ତମାନ ଅଛି। ଆଉ ତାଙ୍କର ହସ୍ପିଟାଲ ମ୍ୟାନେଜର ଆଉ ତାଙ୍କର ଯୋଉ ସିକ୍ୟୁରିଟି ଅଫିସର, ସେମାନଙ୍କ ଷ୍ଟାଫ ସହିତ ତାକୁ ଠିକରେ ଲିଭେଇଛନ୍ତି। ଯେତେବେଳେ ସେମାନେ ଆମକୁ ସାର୍ଟିଫିକେଟ ନେଇଥିଲେ, ଆମ ସବୁ ଦିଗକୁ ତର୍ଜମା କରିକି ସାର୍ଟିଫିକେଟ ଦେଇଥିବୁ। ସବୁ ଦିଗ ଠିକ ଥିଲେ ତାଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ ଦିଆହେଉଛି। ସେଇ ସାର୍ଟିଫିକେଟ ଠିକ ଅଛି କରୁଛୁ, କ'ଣ କେମିତି ହେଇଛି ଡିଟେଲ ଆପଣ।
ତେବେ ରୋଗୀମାନଙ୍କ ଚିକିତ୍ସା ପାଇଁ ସେମାନଙ୍କୁ ଅନ୍ୟତ୍ର ନିଆଯାଇଛି। ସୂଚନା ମିଳିଛି, 21 ଜଣ ଆଇସିୟୁରୁ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣାକୁ କମିଶନରେଟ୍ ପୋଲିସ ଗୁରୁତର ସହ ନେଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ବିଭିନ୍ନ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଚେକ୍ କରିଥିଲେ ମଧ୍ୟ ଆଜି ବି ରାଜଧାନୀରେ ଥିବା କିଛି ନାମୀଦାମୀ ହସ୍ପିଟାଲଗୁଡ଼ିକ ଗାଇଡଲାଇନ୍ ଅବମାନନା କରିଛନ୍ତି। ଏହାର ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛି। ଖାଲି ଆପୋଲୋ ନୁହଁ, ରାଜଧାନୀର ସବୁ ହସ୍ପିଟାଲ ମଧ୍ୟ ଯାଞ୍ଚ ହେବ।
କିନ୍ତୁ ଆମେ କିଛି ଜାଣିନାହୁଁ, କାହିଁକିନା ତାଙ୍କର କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଫିଫ୍ଥ ଫ୍ଲୋରରେ ନିଆଁ ଲାଗିଲା। ଫିଫ୍ଥ ଫ୍ଲୋର ପରେ ଫୋର୍ଥ ଫ୍ଲୋର ସବୁ ପେସେଣ୍ଟମାନଙ୍କୁ ସବୁ ଧୂଆଁ ଧପଡ଼ କରିକି ନେଇ ଆସିଲେ। ମୋ ପେସେଣ୍ଟ ବି 2 ନମ୍ବରରେ ଅଛି, ସେଠି ପୁରା ଧୂଆଁ, ବୁଝିପାରିଲେ କି? ତେଣୁ ମୁଁ ଭାବୁଛି ୟାଙ୍କର ଯେଉଁ ଅବହେଳା, ଏଇଥିପାଇଁ ଏଇ ଜିନିଷଟା ହେଇଛି। ଏମାନେ ସବୁ କହୁଛନ୍ତି କ'ଣ ଆମର ସିଷ୍ଟମ, ଆପଣମାନେ ସିଷ୍ଟମରେ ରୁହନ୍ତୁ, ଆପଣମାନେ ସିଷ୍ଟମ, ତମେ ତ ନିଜେ ସିଷ୍ଟମରେ ନାହଁ। ଆଉ ଏଠି ଯିଏ ଇଂଲିଶ ହିନ୍ଦୀ ଆଜ୍ଞା କହିପାରିବ, ଏଠି ସେ ୟାଙ୍କ ପେସେଣ୍ଟକୁ ସେ ଭଲ କରିପାରିବ। ଆମେ ଆଜ୍ଞା ଗାଁରୁ ଆସିଛୁ, ଆମେ ଇଂଲିଶ ହିନ୍ଦୀ ଶିଖିନୁ, ତେଣୁ ଆମେ ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁନୁ।
କ୍ୟାମେରାମ୍ୟାନ୍ ପପୁଙ୍କ ସହ ପଲ୍ଲବୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।